ପାଣି ବାହାରିଲା ଯୋଉ କଖାରୁ ଫୁଲ ଇଏରୁ, ତ ସେ ସିଝିଗଲା।
ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି।
ହେଇଗଲାଣି। ଏବେ ପଖାଳ ଭାତକୁ ଏଇ ଭଜା କି ଟେଷ୍ଟ ଲାଗିବ, କେମିତି ଲାଗିବ ଯେ?
ସତ ନା କଣ? ହଉ, ଗୁଡ୍ ମର୍ଣ୍ଣିଂ।
Good morning. ମୁଁ ନା ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେବି। ସେଇ ରେସିପିଟା ଆସନ୍ତୁ ଦେଖିବା। ମୁଁ ଫାଷ୍ଟ ଟିକେ ଗରମ କରିଦେବା ପାଇଁ ଗ୍ୟାସଟା ଲଗେଇବି।
ତଳୁ ଅନ୍ ନ କରିକି ସିଆଡ଼େ ଉପରୁ ଗ୍ୟାସ୍ ଲଗାଉଛନ୍ତି, ଲାଜ ମାଡୁନି ଯାହା।
ନାହିଁ।
ପ୍ରଥମେ ଗ୍ୟାସ୍ ଅନ୍ କରିଦେଲ, ତାପରେ?
ଶୁଣନ୍ତୁ, ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିଦେଲି। ତାପରେ ତେଲ ପକେଇବା। ତେଲ ପକେଇ ସାରିଲା ପରେ ସୋରିଷ ପକେଇବା। ସୋରିଷ ପକେଇ ସାରିଲା ପରେ ଏଠି ମୁଁ କାଟିକି ରଖିଛି ଆମର ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭାଙ୍ଗିକି ପକେଇବା। ଆଉ ଇଏ ହେଲା ଆମର କଖାରୁ ଫୁଲ ପଛପଟ। ହଳଦୀ ପଡ଼ିବ, ଲୁଣ ପଡ଼ିବ, ଆଉ ଯଦି ରସୁଣ 2 କୋଲା ପଡ଼ିବ ତାହେଲେ ଆହୁରି ଟେଷ୍ଟ ଲାଗିବ। ଆମର ନାହିଁ ଯେହେତୁ ତ ମୁଁ ପକେଇନି। ଏବେ ଆମର ଏଇଟା ତାୱା ତାତିଗଲେ, ସରି, କରେଇ ତାତିଗଲେ ଆମେ ତେଲ ପକେଇଦେବା।
ସତରେ ମାନେ କଖାରୁ ଫୁଲର ଯେଉଁ ପଛପଟଟା ବାହାରେ, ସେଇଥିରେ ତମେ କରୁଛ।
ଏବେ ମୁଁ ତେଲ ପକେଇ ସାରିଲିଣି। ଆକୁ ତେଲକୁ ଗରମ ହେବା ପାଇଁ ରଖିଦେବା। ସୋରିଷ ପକେଇବା। ତାତିନି ତେଲ ପକେଇଦେଲି। ଏବେ ଶୁଖିଲା ଲଙ୍କା ଭାଙ୍ଗିବା, ଟେଷ୍ଟ ଲାଗିବ। ମୋ ଦେହରେ ପଡ଼ିଯିବ ଯଦି କାହିଁକିନା ଲାଗିବ।
ଏତେ ଲୋଭ ନିଜ ଦେହକୁ ପଡ଼ିଲେ ପଡ଼ିବ।
ଆଉ ପିଆଜଟା ଟିକେ ବଡ଼ ବଡ଼ କରି କାଟିବେ, କାହିଁକି ନା ଏଇଟା ମିଶିଯିବ ସେଇଥିରେ ନା। ପିଆଜଟା ପକେଇଲେ ଟିକେ ଅଧିକା କାଟିକି ପକେଇଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ପିଆଜକୁ ଭାଜିବା ଟିକେ। ୟେଲୋ କଲର୍ ପଳେଇ ଆସିଲେ ଆମେ ପକେଇଦେବା। ଟିକେ ଆମର ବ୍ରାଉନ୍ କଲର୍ ହେଇଗଲେ କଖାରୁ ପଛପଟକୁ ଚିପୁଡ଼ିକି ପକେଇଦେବା।
ହଉ।
ଟିକେ ଇଏ ଭାଜି ହେଇଗଲା। ସେ ଭିତରେ ଯାଉଛି ମୁଁ, ଏଇଟା ପିଆଜ ଭାଜି ହେଲା ଭିତରେ ମୁଁ ଯାଉଛି ଏଇଟା ଚିପୁଡ଼ିକି ରଖିଦେବି।
କେତେ ବୁଦ୍ଧି, ସୁପର ବୁଦ୍ଧି।
ତାକୁ ନ ଘାଣ୍ଟିଲେ ଇଏ ପୁଣି ତଳକୁ ଆସିବ।
ସତରେ।
ଆଉ ତା ପଛପଟା ପକେଇଲା ବେଳେ ଏଇଥିରେ ଗୋଟେ ଫୁଲ ପକେଇଦେବେ, ଆହୁରି ଟେଷ୍ଟ ଲାଗିବ। ଗୋଟେ ଫୁଲ ନୁହଁ, ତାର ଟିକେ ପକେଇଦେଲେ ଟେଷ୍ଟ ବଢ଼ିଆ ଲାଗିବ। ମୁଁ ଏଠି ପକେଇଛି। ଏବେ ପିଆଜଟା ଆମର ହେଇଗଲାଣି, ଦେଖିପାରୁଥିବେ।
ହଁ, ରେଡି।
ପକେଇଦେବି ଏଇଟା।
ବାସ୍ନା ତ ବହୁତ ବଢ଼ିଆ ଆସୁଛି। ମତେ ସାଙ୍ଗ ହେଇ ଖାଇବା।
କାହିଁକି ମ?
କାହିଁକି ମ?
ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେବି। ଆଉ ହଳଦୀ ପକେଇଦେବି କଲର୍ ହେବା ପାଇଁ। ଏବେ ମୁଁ ଆକୁ ପକେଇକି ଘାଣ୍ଟି ଦେଲି। ଏବେ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ରଖିଦେଲେ ତା ଭିତରୁ ପାଣି ଯୋଉ ଆସିବ, ପାଣି ଆସିକି ସେ ସିଝିଯିବ ଆପେ ଆପେ। ମୁଁ ଏବେ ଆକୁ ଘୋଡ଼େଇକି ରଖିଦେଲି। ଆକୁ ସିମ୍ କରିଦେବା ଏବେ ଆମେ ଗ୍ୟାସଟା। ଏବେ ଆକୁ 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ଆସିକି ଦେଖିବା। ଟିକେ ଘାଣ୍ଟି ଦେବା, ହେଇଗଲାଣି। ଏବେ ଆମର ହେଇଗଲାଣି। ଆ ଭିତରୁ ପାଣି ବାହାରିଲା ଯୋଉ କଖାରୁ ଫୁଲ ଇଏରୁ, ତ ସେ ସିଝିଗଲା।
ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି।
ହେଇଗଲାଣି। ଏବେ ପଖାଳ ଭାତ କୁ ଏଇ ଭଜା କି ଟେଷ୍ଟ ଲାଗିବ, କେମିତି ଲାଗିବ ଯେ?
ସତରେ ନା କଣ?
ହଉ, ସେ ଘାଣ୍ଟୁଥିବ ନା ଆଉ କ'ଣ ହବ ମ? ଆମେ ଆଉ ଖାଇବୁନି ବୋଧେ।
ତମେ ନ ଖାଅ, ମୋ ପେଟ ଆଗ ପୂଜା ହେଇସାରିଲା ପରେ ଆଉ ଯାହା
ସତରେ? ହୁଁ।
ହଉ, ଏବେ ହେଇଗଲାଣି, ଯାଉଛି ମୁଁ ଆକୁ ବନ୍ଦ କରିଦେବି। ସାଙ୍ଗମାନେ, ଏବେ ଆମର ହେଇଗଲା। ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ। ମାତ୍ର 5 ମିନିଟ୍ ଲାଗିବ କରିବା ପାଇଁ। ଏଇଟା ନିହାତି ଟ୍ରାଏ କରନ୍ତୁ। ଆଉ ପଖାଳ ସାଙ୍ଗରେ ତ ଏଇଟା ପୁରା ଜମିବ। ଥରେ ଟ୍ରାଏ କରିକି ଖାଇକି ମୋତେ କମେଣ୍ଟ କରନ୍ତୁ କି କେମିତି ଲାଗୁଛି। ଚାଲନ୍ତୁ ଭାତ ବାଢ଼ିଦେବା। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ କମେଣ୍ଟ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ କମେଣ୍ଟ କରିବେ ଯେ ରେସିପିଟା କେମିତି ଲାଗେ। ଆଉ ନିହାତି କରିକି ଖାଇବେ, ବଢ଼ିଆ ଲାଗିବ ପଖାଳ ଭାତ। ଗରମ ଦିନ ଆସିଲାଣି ନା, ଖରା ଦିନ, ବଢ଼ିଆ ଲାଗିବ। ହଉ, ମୁଁ ଯାଉଛି ଖାଇଦେବି ନ କଥା ହେଇକି। ହେଇଗଲାଣି। ଏବେ ପଖାଳ ଭାତ କୁ ଏ ଭଜା କି ଟେଷ୍ଟ ଲାଗିବ, କେମିତି ଲାଗିବ ଯେ!
ସତରେ ନା କ'ଣ?